ସେମାନେ ଅନାଥ, ସେମାନେ ଦିବ୍ୟାଙ୍ଗ। ନା ଅଛି ଘର, ନା ଅଛି ପରିବାର। ଘର, ପରିବାର, ଆତ୍ମୀୟ ସ୍ୱଜନ ଏମାନଙ୍କ ଠାରୁ ବହୁ ଦୂରରେ। ତାରି ଭିତରେ ଜୀବନ ଜିଉଁଥିବା ଏହି ଦେବଶିଶୁମାନଙ୍କ ଗହଣରେ ମନ୍ତ୍ରୀ ପ୍ରତାପ ଜେନା ନିଜକୁ ସାମିଲ କରିବାର ଦେଖିବାକୁ ମିଳିଥିଲା। ନିଜର 55ତମ ଜନ୍ମଦିନ ପାଳନ ପାଇଁ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚିଥିଲେ ମାହାଙ୍ଗାର ଦୁଇଟି ଗାଁରେ। ମାହାଙ୍ଗାର ବଗାରସ୍ଥିତ ବାପୁଜୀ ଶିଶୁସେବା ମନ୍ଦିରରେ ଆଜି ବି ରହୁଛନ୍ତି 35ରୁ ଅଧିକ ଅନାଥ ଅନ୍ତେବାସୀ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯାଇପାରିବ, ଜଣେ ଲୋକ ପ୍ରତିନିଧି ଭାବରେ ନିଜର ଉତ୍ତରଦାୟିତ୍ୱକୁ ଭୁଲି ନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ନିଜ ଜନ୍ମଦିନ ଅନାଥାଶ୍ରମରେ ଏବଂ ଏକ ଦିବ୍ୟାଙ୍ଗ ଅନୁଷ୍ଠାନରେ ଅନ୍ତେବାସୀଙ୍କ ଗହଣରେ ପାଳନ ପାଇଁ ନିଷ୍ପତ୍ତି ନେବା ନିଶ୍ଚୟ ଭଲ ଖବର। କେବଳ କେକ୍ କାଟି, କ୍ଷୀରି ପୁରୀ ଓ ମିଠା ଖୁଆଇ, ଶୀତବସ୍ତ୍ର ଯୋଗାଇ ଜନ୍ମଦିନ ପାଳନ କରିଦେଲେ ହେବ ନାହିଁ। ସେହି ଅସହାୟ ପିଲାମାନଙ୍କ ପାଇଁ ନୂତନ ଗୃହ ନିର୍ମାଣ ଅତ୍ୟନ୍ତ ଜରୁରୀ ଥିବାରୁ ବାପୁଜୀ ଅନାଥାଶ୍ରମକୁ 6 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ ମନ୍ତ୍ରୀ। ଏହି ଘୋଷଣା ଥିଲା ଆଶ୍ରମବାସୀଙ୍କ ପାଇଁ ଖୁସିର ମୁହୂର୍ତ୍ତ। ସେହିପରି ଅଡ଼ମ ମହେଶପୁରଠାରେ ରହିଆସୁଥିବା 35 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ଏକ ଭଡ଼ା ଘରୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବିଜୁଳି, ପାଣି, ଖାଦ୍ୟ ଓ ବସ୍ତ୍ର କିପରି ସୁବିଧାରେ ମିଳିବ, ସେଥିପାଇଁ ବ୍ୟବସ୍ଥା କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ସ୍ଥାନୀୟ ଅଞ୍ଚଳର ଏହି ସାଇ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ପହଞ୍ଚି କରୁଣା ଭିକ୍ଷା କରିବା ସହ କରୋନା ମହାମାରୀରୁ ରାଜ୍ୟବାସୀଙ୍କୁ ମୁକ୍ତି ଦେବାକୁ ପ୍ରାର୍ଥନା କରି ଦୀପ ଜାଳିଥିଲେ। ଏହାପରେ ଅନାଥାଶ୍ରମ ଓ ଦିବ୍ୟାଙ୍ଗମାନଙ୍କ ଆଶ୍ରମରେ ପହଞ୍ଚି ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କରିଥିଲେ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କୁହାଯାଇପାରେ।
ଅର୍ଫାନ୍ ସ୍କୁଲର ଅର୍ଫାନ୍ ପିଲାମାନଙ୍କ ସହିତ ମୁଁ ମୋର ଜନ୍ମଦିନ ପାଳନ କରିବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଖୁସି।
ସାର୍, ପିଲାମାନଙ୍କୁ ସାର୍ କ'ଣ କହିବେ? ଏମାନେ ସମାଜରେ କେମିତି ଆଗକୁ ବଢ଼ିବେ, ସାର୍ କ'ଣ କହିବେ ଆଶୀର୍ବାଦ?
ଯେଉଁମାନେ ଏ ସ୍କୁଲ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ସମସ୍ତଙ୍କ ତରଫରୁ ସହଯୋଗ କରିବା ଦରକାର। ଆମେମାନେ ମଧ୍ୟ ସମସ୍ତ ସହଯୋଗ କରିବୁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।